4 ଦିନ ହେଇଗଲା ବାହ୍ୟଜଗତରୁ ବିଚ୍ଛିନ୍ନ 50ରୁ ଉର୍ଦ୍ଧ୍ୱ ପରିବାର। ସ୍ବପ୍ନରେ ରହିଗଲା ଗୋପିସାହି ଗାଁରେ ପୋଲ ନିର୍ମାଣ। କୋଇଡ଼ା ବ୍ଲକ ମାଲଦା ପଞ୍ଚାୟତର ଗୋପିସାହି ଗ୍ରାମବାସୀଙ୍କ ଦୁର୍ଦ୍ଦଶା କହିଲେ ନସରେ। ସବୁ ବର୍ଷା ଦିନେ ଜଳବନ୍ଦୀ ଜୀବନ କାଟନ୍ତି ଅଞ୍ଚଳବାସୀ। ପ୍ରଶାସନ ଆସି ପ୍ରତିଶ୍ରୁତି ଦେଇ ଚାଲିଯାଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଗାଁରେ ଜ୍ୱରରେ ପୀଡ଼ିତ ହୋଇ ଗୁରୁତର ଅବସ୍ଥାରେ ପଡ଼ି ରହିଥିଲେ ଦୁଇ ରୋଗୀ। ତେବେ ଆଜି ଗାଁରେ ପ୍ରଶାସନ ପହଞ୍ଚିଥିଲା ଆଉ ଅଗ୍ନିଶମ ବାହିନୀ ସହାୟତାରେ ରୋଗୀଙ୍କୁ ଉଦ୍ଧାର ପରେ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଭରା ନାଳରେ ଦଉଡ଼ି ସାହାଯ୍ୟରେ କେମିତି ଲୋକଙ୍କୁ ଉଦ୍ଧାର କରାଯାଉଛି, ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ସେ ଦୃଶ୍ୟ ଯେ ରୋଗୀ ରହିଛନ୍ତି ଆଉ ରୋଗୀଙ୍କୁ କେମିତି ଭରା ନଈରେ ବିପଦପୂର୍ଣ୍ଣ ଭାବରେ ତାଙ୍କୁ ସେଠାରୁ ସୁରକ୍ଷିତ ଭାବରେ ବାହାରକୁ ଅଣାଯାଉଛି, କାରଣ ଏମାନେ 4 ଦିନ ହେଇଗଲା ବିଚ୍ଛିନ୍ନ ଅବସ୍ଥାରେ ରହିଛନ୍ତି। ତେବେ ଇଏ ନୀତିଦିନିଆ ଘଟଣା ଯଦି ଦେଖିବା, ତାହେଲେ ନାଳ ହିଁ ଏଇ ଲୋକମାନଙ୍କର ରାସ୍ତା। ଏମାନେ ନାଳ ପାର ହେଇକି ଯାଆନ୍ତି। ଅଙ୍ଗନବାଡ଼ି ଠାରୁ ନେଇ ସ୍କୁଲ, କଲେଜ, ମେଡିକାଲ, ବଜାର, ଅନ୍ୟାନ୍ୟ ସେବା ପାଇଁ ଏଇ ନାଳ ପାର ହେଇକି ଯିବାକୁ ପଡ଼େ। ଜିଲ୍ଲାପାଳ, ଉପଜିଲ୍ଲାପାଳ, ବିଡିଓ ସମସ୍ତେ ଏଠିକୁ ଆସିଛନ୍ତି, ଦେଖିଛନ୍ତି। ପୋଲ ନିର୍ମାଣ କରିବା ନେଇ ପ୍ରତିଶ୍ରୁତି ଦେଇ ଦେଇ ଚାଲିଯାଉଥିବା ଲୋକମାନେ ଅଭିଯୋଗ କରିଛନ୍ତି। ତେବେ ମିଛ ପ୍ରତିଶ୍ରୁତି ଦିଏ ପ୍ରଶାସନ, କାରଣ ବର୍ଷ ବର୍ଷ ହେଲା ସେମାନେ ଏଇଭଳି ଅବସ୍ଥାରେ ଯିବା ଆସିବା କରୁଛନ୍ତି। ସୁନ୍ଦରଗଡ଼ କୋଇଡ଼ାର ଏ ଦୃଶ୍ୟ। କେବଳ ସେତିକି ନୁହେଁ, ଆଉ ଗୋଟିଏ ଘଟଣା, 4 ଦିନ ହେଇଗଲା ଯେହେତୁ 50ରୁ ଉର୍ଦ୍ଧ୍ୱ ପରିବାର ବାହ୍ୟ ଜଗତର ବିଚ୍ଛିନ୍ନ ରହିଛନ୍ତି, ପଣସ ମଞ୍ଜି ଖାଇକି ଏମାନେ ରହିଛନ୍ତି। ତ ଥରେ ଚିନ୍ତା କରନ୍ତୁ, ପ୍ରବଳ ବର୍ଷାରେ ଯେମିତି ନଈ ଭରିକି ରହିଛି ଆଉ ସେଇଥିରେ ଦଉଡ଼ି ସାହାଯ୍ୟରେ ଏମାନଙ୍କୁ ଉଦ୍ଧାର କରାଯାଉଛି।
ବର୍ଷ ବର୍ଷ ଧରି ଜିଲ୍ଲାପାଳ ବଦଳିଲେ, ବର୍ଷ ବର୍ଷ ଧରି ଉପଜିଲ୍ଲାପାଳ ବି ବଦଳିଲେ, ବର୍ଷ ବର୍ଷ ଧରି ବିଡ଼ିଓ, ତହସିଲଦାର ସବୁ ବଦଳିଲେ। ଯଦି ବଦଳିନି, ସିଏ ହେଉଛି ଏଇ ଗୋପୀ ସାହିବାସୀଙ୍କର ଭାଗ୍ୟ। ଆପଣ ଦେଖିପାରୁଥିବେ, ଇଏ ହେଉଛି ତାଙ୍କର ଭାଗ୍ୟ, ଯାହାକି ପ୍ରତ୍ୟେକ ବର୍ଷ ଏମିତି ପରିସ୍ଥିତି ସେମାନେ ସମ୍ମୁଖୀନ ହେଇଥାନ୍ତି। ବର୍ଷା ଆସେ, ନଈ ବଢ଼ି ହୁଏ ଆଉ ସେମାନେ ବିଚ୍ଛିନ୍ନ ହେଇଯାଆନ୍ତି। ବିଚ୍ଛିନ୍ନ ପରେ ସେଇ ପୁରୁଣା ପାଠର ପୁନରାବୃତ୍ତି, ରସି ବାନ୍ଧିକି ତାଙ୍କୁ ସହାୟତା ପହଞ୍ଚାଇବା। ଇଏ ଆଜିକାର କେବଳ ଦୃଶ୍ୟ ନୁହେଁ, ଇଏ ବର୍ଷ ବର୍ଷ ଧରି ସମାନ ପରିସ୍ଥିତି, ସମାନ ନାଳ ଫୁଲି ଉଠେ। ଯେତେବେଳେ 4 ଦିନ ଧରି ଗୋପୀସାହିବାସୀ ବିଚ୍ଛିନ୍ନ ହେଲେ, ତାପରେ ପ୍ରଶାସନ ତତ୍ପରତା ଦେଖେଇଛି। ଆଜି ବିଡ଼ିଓ, ଯେଉଁ ଫାୟାର ଟିମ୍ ରହିଛନ୍ତି, ଅନ୍ୟାନ୍ୟ ଏନଜିଓ ସଂସ୍ଥା ଗାଁକୁ ପହଞ୍ଚିଛନ୍ତି ଏବଂ ରସି ବାନ୍ଧିକି ତାଙ୍କ ପାଖକୁ ସେଇ ଯେଉଁ ଚୁଡ଼ା, ମୁଢ଼ି, ବିସ୍କୁଟ, ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ, ଔଷଧ ପହଞ୍ଚା ଚାଲିଛି। ଆପଣ ଦେଖିପାରୁଥିବେ ତାଙ୍କର ଗ୍ରାମବାସୀଙ୍କର ବି ଚିତ୍ର, ସେମାନେ ସେମିତି ବିଚ୍ଛିନ୍ନ ହେଇ ରହିଯାଇଛନ୍ତି। ସେପଟୁ ପାଖାପାଖି 50ରୁ ଉର୍ଦ୍ଧ୍ୱ ପରିବାର ରହୁଛନ୍ତି। ଏପଟେ ଆସିଲେ ସ୍କୁଲ, ବିଦ୍ୟାଳୟ, ଅଙ୍ଗନବାଡ଼ି, ମେଡ଼ିକାଲ, ବଜାର ରହିଛି। କିନ୍ତୁ ଆଜି ପର୍ଯ୍ୟନ୍ତ ଯେଉଁ ରହିଛି ତାଙ୍କର ଦାବି କି ଗୋଟେ ପୋଲଟେ ନିର୍ମାଣ ହଉ, ସେ ପୋଲ ହେଇପାରିଲା ନାହିଁ। କେବେ ପର୍ଯ୍ୟନ୍ତ ଏମିତି ଅବସ୍ଥାରେ ଏଇ ଗୋପୀ ସାହି ବାସିନ୍ଦା ପଡ଼ି ରହିବେ, ତାହା ଦେଖିବାକୁ ବାକି ରହିଲା। ଗୋପୀ ସାହିରୁ ଅବିନାଶ ଶର୍ମା, କନକ ନ୍ୟୁଜ୍।